ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଚିରିକିପଡ଼ା ଶାସନ ଗ୍ରାମରେ ଗୁଣି ସନ୍ଦେହରେ ଗୋଟିଏ ପରିବାରର 3 ଜଣଙ୍କୁ ଖଦାଳ ସାହି ଲୋକମାନେ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣର ଶିକାର ହୋଇଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଚିରିକିପଡ଼ା ଶାସନ ବସ୍ଷ୍ଟାଣ୍ଡଠାରେ ଥିବା ଖଦାଳ ସାହିର 55 ବର୍ଷୀୟ ମୂଳିଆ ନାହକଙ୍କ ଗତ ଦେଢ଼ ମାସ ପୂର୍ବେ ମୃତ୍ୟୁ ହୋଇଥିବା ବେଳେ 38 ଦିନ ପୂର୍ବେ 53 ବର୍ଷୀୟ ବିଶୁ ନାହକ ଏବଂ 33 ଦିନ ପୂର୍ବେ ପାଣ୍ଡି ନାହକ ନାମକ 47 ବର୍ଷୀୟ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଅଢ଼େଇ ସପ୍ତାହ ପୂର୍ବେ 24 ବର୍ଷୀୟ ଅଜିତ ନାହକ ଏବଂ ଗତ ସପ୍ତାହରେ 33 ବର୍ଷୀୟ ଟୁକୁନା ନାହକଙ୍କ ମୃତ୍ୟୁ ହୋଇଥିବା ବେଳେ ରବିବାର ସକାଳେ 67 ବର୍ଷୀୟ କୀର୍ତ୍ତନ ନାହକ ମୃତ୍ୟୁ ହୋଇଥିଲା। ମାତ୍ର ଦେଢ଼ ମାସ ମଧ୍ୟରେ ସାହିର 6 ଜଣଙ୍କ ମୃତ୍ୟୁ ହେବା ଘଟଣାରେ ଗୁଣି ଯୋଗୁଁ ଏଭଳି ମୃତ୍ୟୁ ହୋଇଥିବା ନେଇ ସାହି ଲୋକମାନେ ସନ୍ଦେହ କରିଥିଲେ। ଅପରପକ୍ଷେ ସାହିର ବିମଳ ନାହକ ପୂର୍ବରୁ ଗୁଣି ଗାରେଡ଼ି କହୁଥିବା ନେଇ ସାହି ଲୋକ ସନ୍ଦେହ କରୁଥିଲେ। ରବିବାର ସକାଳେ ବିମଳ ନିଜ ଘରେ ପୂଜାର୍ଚ୍ଚନା କରୁଥିବା ଦେଖି ସାହି ଲୋକମାନେ ସନ୍ଦେହ କରିଥିଲେ। ଏଣୁ ବିମଳ ହିଁ ଗୁଣି କରି ସମସ୍ତଙ୍କୁ ମାରିଥିବା ସନ୍ଦେହ କରି ତାଙ୍କ ପୁଅ ପୂର୍ଣ୍ଣ ନାହକ ଏବଂ ସ୍ତ୍ରୀ ରଞ୍ଜୁ ନାହକଙ୍କୁ ଆକ୍ରମଣ କରିଥିଲେ ସାହି ଲୋକେ। ସାହି ଲୋକଙ୍କ ଆକ୍ରମଣରେ ବିମଳ ନାହକଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଚିକିତ୍ସା ନିମନ୍ତେ ପଠାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ପାଇବା ପରେ ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସାହି ଲୋକମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। କାରଣ ଗୁରୁବାର ଖଦାଳ ସାହି ଲୋକମାନେ ପୋଲସରା ଥାନା ଆସି ବିମଳ ନାହକ ଗୁଣି କରି ସାହି ଲୋକଙ୍କୁ ମାରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ଗୁଣିଗାରେଡ଼ି କିଛି ନାହିଁ କହି ପୋଲିସ ସାହି ଲୋକଙ୍କ ଅଭିଯୋଗ ଶୁଣିନଥିଲେ। ଏଣୁ ସାହି ଲୋକମାନେ ପୋଲିସକୁ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲସରା ଓ ବୁଗୁଡ଼ା ପୋଲିସ ମିଳିତ ଭାବେ ଘଟଣାକୁ ଆୟତ୍ତ କରିଥିଲେ। ସଚେତନତା ଅଭାବରୁ ଏଭଳି ଘଟଣା ଘଟୁଥିବାରୁ ଗୁଣିଗାରେଡ଼ି ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ।